ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନିମ କଢ଼ିର ଭଜା ବା ନିମ ଫୁଲ ଭଜା ବନେଇକି ଦେଖେଇବି। ଏବେ ତ ମାର୍କେଟରେ ନିମ କଢ଼ ବା ନିମ ଫୁଲ ପୁରା ଆସିଗଲାଣି, ବହୁତ ସହଜରେ ଆପଣମାନଙ୍କୁ ବି ମିଳିଯିବ। ଏଇ ନିମ ଫୁଲ ଭଜାଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ନିମ ଫୁଲ ନେଇଛି। ପୁରା ଡେଣ୍ଠିରୁ ସବୁ ବାହାର କରାହେଇଛି ନିମ ଫୁଲ ଗୁଡ଼ା। ଏଇ ନିମ ଫୁଲକୁ ନା ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ଭଲ ଭାବରେ ଖରାରେ ଶୁଖେଇ ଦେବେ। ଶୁଖେଇକି ତାକୁ ଗୋଟେ ଡବାରେ ଆପଣମାନେ ରଖିପାରିବେ। ଆପଣମାନଙ୍କର ଯେତେବେଳେ ବି ଇଚ୍ଛା ହେବ, ଆପଣମାନେ ନିମ ଫୁଲ ଭଜା ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ବି ଏମିତି ରଖିଥାଏ ସବୁ ବର୍ଷ। ପୁରା ଶୁଖେଇକି ତାକୁ ମୁଁ ଡବା ଭିତରେ ରଖିଦିଏ। ଦେହ ପାଇଁ ତ ଏଇ ନିମ ଫୁଲ ଭଜାଟା ବହୁତ ହି ଭଲ। ଏବେ ଦେଖନ୍ତୁ, ମୁଁ ଏଇ ନିମ ଫୁଲକୁ ନା ପୁରା ପରିଷ୍କାର କରିକି ପୁରା ଧୋଇ ଦେଉଛି। ଆପଣମାନେ ଦେଖିପାରିବେ, ତଳେ ସବୁ ଡେଣ୍ଠି ତକ ରହିଯିବ ଓ ଉପରେ ଫୁଲ ଗୁଡ଼ା ସବୁ ରହିବ। ଦେଖନ୍ତୁ, ମୁଁ ଛାଣିଦେଲି। ତଳେ ଦେଖନ୍ତୁ, ଡେଣ୍ଠି ଗୁଡ଼ା ତାର ସବୁ ଯେଉଁ ଅଛି, ଏଗୁଡ଼ା ସବୁ ରହିଯାଇଛି। ଏଗୁଡ଼ା ଆମେ ପକେଇଦେବା। ଖାଲି ଫୁଲରେ ହିଁ ଆମେ ମାନେ ଆଜି ନିମ କଢ଼ି ଭଜାଟା ଭାଜିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣଟେ ନେଇଛି। ଏ ବାଇଗଣକୁ ନା ମୁଁ ବଡ଼ ବଡ଼ ସାଇଜ୍ର ଦେଖନ୍ତୁ କାଟି ଦେଇଛି। କାଟି ସାରିଲା ପରେ ତାକୁ ପାଣିରେ ପକାଇ ଦେଇଛି। କ'ଣ ପାଇଁକି ନହେଲେ ଆମ ବାଇଗଣଟା କଳା ପଡ଼ିଯିବ। ସେଥିଲାଗି ଆପଣମାନେ ବାଇଗଣକୁ ପାଣିରେ ପକାଇଦେବେ। ବଡ଼ି ତାପରେ ଆମେ ଭାଜିବା। ଦୁଇଟା ବଡ଼ି ଆମେ ଭାଜିବା। ବଡ଼ି ପକାଇକି କଲେ ନା ଆମର ଏଇ ନିମ ଫୁଲ ଭଜାଟା ବହୁତ ହି ବଢ଼ିଆ ଲାଗେ, ତାର ଟେଷ୍ଟ ବଢ଼ିଯାଏ। ଆପଣମାନେ ଗୋଟେ ଥର ଏଇ ବଡ଼ି ପକାଇକି କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ମୁଁ ବଡ଼ି ଦୁଇଟା ଭାଜିଛି। ଏଇ ବଡ଼ି ତ କେଉଁଝରର ବଡ଼ି। ଆପଣମାନଙ୍କ ଯେଉଁ ଛୋଟ ଛୋଟ ବଡ଼ି ବି ଯଦି ମିଳୁଥିବ, ଆପଣମାନେ 7 8ଟା ବଡ଼ି ଏମିତି ଭାଜିଦେବେ, ଛୋଟ ଛୋଟ ସାଇଜ୍ର ଯଦି ବଡ଼ି ଥିବ। ମୁଁ ତ ବଡ଼ି ବାଇଗଣ ଦେଇକି ଏଇ ନିମ ଫୁଲ ଭଜାଟା କରିଛି। ଆପଣମାନେ ନା ଚାହିଁଲେ ଆଳୁ ବି ଟିକେ ପକେଇକି ଏଇ ନିମ ଫୁଲ ଭଜା କରିପାରିବେ। ଆଳୁକୁ ଟିକେ ପତଳା ପତଳା କାଟିକି କରିବେ। ଦେଖନ୍ତୁ, ବଡ଼ି ଭଜାଟା ଆମର ହେଇଗଲା। ଆଉ ଯେଉଁ ତେଲଟା ଆମର ବଳିଛି, ସେଇ ତେଲରେ ହିଁ ମୁଁ ସେ ନିମ ଫୁଲର କଢ଼ି ସବୁ ମୁଁ ଏଇଠି ପକେଇକି ଭାଜିଲି। ପୁରା ଲାଲ ଲାଲ କରିକି ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ସୋରିଷ ତେଲରେ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଏଇ ନିମ ଫୁଲ ଭଜାଟା କରିପାରିବେ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି, ପୁରା ଭଲ ଭାବରେ ଆମର ଭଜାଟା ହେଇ ଆସିଲାଣି। ଏଇପରିକା ଆପଣମାନଙ୍କୁ ବି ଭାଜିବାକୁ ହେବ। କେତେ ବଢ଼ିଆ ହେଇଛି ଦେଖନ୍ତୁ କଲର୍ଟା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ଏଇପରିକା ଭାଜିବେ ଆପଣମାନେ ବି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଆଉ ଟିକେ ତେଲ ପକାଇବା, 2 ଚାମଚ ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଆମର ଯେତେବେଳେ ଫୁଟିଯିବ ନା, ଆମେ ସେଠି କଞ୍ଚା ଲଙ୍କା 2ଟା କାଟିକି ପକାଇବା। ଆପଣମାନେ ଦେଖିକି ଯେତିକି ରାଗ ଆପଣମାନଙ୍କୁ ଦରକାର, ସେଇ ହିସାବରେ କଞ୍ଚା ଲଙ୍କାକୁ ପକାଇବେ। ଆଉ ଯେଉଁ ବାଇଗଣ ତକ ଆମେ ରଖିଥିଲେ ପାଣିରେ ପକାଇକି, ସେଇ ବାଇଗଣକୁ ଆମେ ପକାଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବେ, ମିଡ଼ିୟମରେ ହିଁ ଭାଜିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇବା। 2-3 ମିନିଟ୍ ଆପଣମାନେ ଏଇ ବାଇଗଣକୁ ଭାଜିବେ। ଘୋଡ଼େଇ ଘୋଡ଼େଇକା ଭାଜିଦେବେ, ଜଲ୍ଦି ସିଝିଯିବ। ତାପରେ ଆମେ ଏଠି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେବେ। ତାପରେ ପୁଣି ଆଉ ଟିକେ ଭାଜିଦେବେ। ଦେଖନ୍ତୁ, ଆମର ଭଜାଟା କେତେ ବଢ଼ିଆ ହେଇ ଆସୁଛି। ଏବେ ଆମେ ସେଇ ଯେଉଁ ରଖିଥିଲେ ନା ନିମ ଫୁଲ ଭଜା ଗୁଡ଼ା ସବୁ, ସେ ନିମ କଢ଼ିର ଭଜା, ତାକୁ ଆମେ ଏବେ ପକାଇକି ଭାଜିବା। ଏବେ ତ ମାର୍କେଟରେ ବଢ଼ିଆ ନିମ କଢ଼ି ମିଳିଯାଉଛି। ଆପଣମାନେ ଆଣିକି ଏଇ ରେସିପିଟା ବନେଇବେ, ବହୁତ ହି ଟେଷ୍ଟି ଲାଗିବ, ଦେହ ପାଇଁ ତ ବହୁତ ହି ଭଲ। ଏବେ ଆମେ ଏଇ ବଡ଼ିକୁ ଚୁରି ଦେବା। ଦେଖନ୍ତୁ, ହାତରେ ହିଁ ଚୁରି ହେଇଯାଉଛି ଏ ବଡ଼ିଟା। ବହୁତ ସଫ୍ଟ ଏଇ ବଡ଼ି। ବଡ଼ି ପକାଇଲେ ବହୁତ ହି ବଢ଼ିଆ ଲାଗେ। ଏ ଆପଣମାନେ ଟ୍ରାଏ କରିବେ ବଡ଼ି ପକାଇବା ପାଇଁ। ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା।
ବାଇଗଣ ତ ଆମର ସିଝି ଯାଇଛି, ନିମ କଢ଼ ଭଜାଟା ବି ଆମେ ଆଗରୁ ଭାଜିକି ରଖିଛେ, ତ ଆମେ ଟିକେ ଆଉ ଗୋଳେଇକି ତାକୁ ଆମେ ଛାଡ଼ିଦେବା। 1-2 ମିନିଟ୍ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆମର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମର ନିମକଢ଼ ଭଜା। ନିମ ଫୁଲ ଭଜାକୁ ଆପଣମାନେ ପଖାଳ ସହ ବି ଖାଇପାରିବେ, ଗରମ ଗରମ ଭାତ ସହ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ଦେଇକି ଅର୍ପଣ କରିବା। ମୁଁ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।